କହିବାକୁ ଗଲେ ଆମେ ଜଣେ ମାଉସୀଙ୍କ ପାଖରେ ପହଞ୍ଚିଛୁ। ମାଉସୀଙ୍କର ବୟସ 82 ବର୍ଷ ଏବଂ 82 ବର୍ଷରେ ସିଏ ଜନତା, ଜଣେ ନାଗରିକ ଏ ଦେଶର, ଏବଂ ସିଏ ତାଙ୍କର ଭୋଟ ପ୍ରକ୍ରିୟାକୁ ସିଧାସଳଖ ଭିଭିପ୍ୟାଟ୍ରେ ପୁରେଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ଇଭିଏମ୍ ମେସିନରେ ଦେବେ। ଆପଣ କ'ଣ ରହିବ ମାଉସୀ, ଆପଣ କାହାକୁ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଭୋଟ ଦବୁ ଆମେ ସେଇ ଫୁଲ।
କ'ଣ ପାଇଁ ଫୁଲକୁ ଦେବେ ଆପଣ?
ଆମ ସବୁ କଥାରେ ଉନ୍ନତି କରୁଛୁ, ଆମେ ଉନ୍ନତି ପାଇବାକୁ।
କ'ଣ ଆପଣ ପାଇଛନ୍ତି ଉନ୍ନତି?
ଆମେ ପାଇଛୁ, ଗ୍ୟାସ ପାଇଛୁ, ଆଉ ଟଙ୍କା ଚାଉଳ ପାଇଛୁ, ସବୁ କିଛି ପାଇଛୁ। ଚାଉଳ।
ଟଙ୍କାକିଆ ଚାଉଳ ବା ନବୀନ ପଟ୍ଟନାୟକ ଦଉଛନ୍ତି ବୋଲି କହୁଛନ୍ତି।
ତାର ସେ ସହଯୋଗ କରୁଛି, ଆମେ ଜାଣିପାରୁ।
ଆଉ ସେଣ୍ଟରରୁ ଆସୁଛି କେତେ, ଇଏ ଦବ କେତେ?
ତେବେ ଆପଣ କ'ଣ ଭାବ, କାହିଁକି ଆପଣ ଭୋଟ ଦେବେ?
ଆମେ ଦମୁ, ଆମେ ଉନ୍ନତି କରୁଛୁ ବୋଲି ଆମେ ଚାହୁଁଛୁ।
ଆପଣ ମୋଦିକୁ ଭୋଟ ଦେବେ? କ'ଣ ପାଇଁ ମୋଦି କାହିଁକି ଏତେ ଭଲ ପାଉଛନ୍ତି? ମୋଦିକୁ କାହିଁକି ଏତେ ଭଲ ପାଉଛନ୍ତି?
ଜାଣିଛୁ, ସେ ଆମକୁ ସହଯୋଗ କରୁଛି ସବୁବେଳେ, ଦୁଃଖ ସୁଖ ଜାଣିଲା ଆମେ।
ଆପଣଙ୍କର ବୟସ କେତେ?
ଦେଶର ସୁରକ୍ଷା ହଉଛି ମୋଦି।
82 ବର୍ଷ।
ମୋଦି ବିନା ତ୍ରାହି ନାହିଁ।
82 ବର୍ଷରେ ଆପଣ ଭୋଟ ଦେବା ପାଇଁ ଇଚ୍ଛା ପ୍ରକୃତ କରୁଛନ୍ତି ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀକୁ ଆପଣ ଚୁଜ୍ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ କାହାକୁ ହେବାକୁ ଚାହୁଁଛନ୍ତି ଆପଣ?
ଆମର ଡବଲ ଇଞ୍ଜିନ ହବା ଦରକାର ଓଡ଼ିଶାର।
କାହାକୁ ପ୍ରଧାନମନ୍ତ୍ରୀ?
ଏଠି ରହିବ ବିଜେପି, ଏଠି ରହିବ ବିଜେପି, ଡବଲ ଇଞ୍ଜିନ ହବା ଦରକାର।
ଘର କୋଉଠି ଆପଣଙ୍କର?
ଅଁରା।
ଅଁରା କୋଉଠି?
ଏଇ ଯୋଉ
ଆନନ୍ଦପୁର ଅଁଳାରେ।
ଅଁଳାରେ।
ତେବେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମୋ ସହିତ ଯୋଉ ମାଉସୀ ଅଛନ୍ତି, ମାଉସୀ, କଣ ଆପଣଙ୍କ ନାଁ?
ମୋର ନାଁ ଲକ୍ଷ୍ମୀ ବଡ଼ା।
ତେବେ ଲକ୍ଷ୍ମୀ ବଣାଙ୍କ କହିବା ଅନୁସାରେ ତାଙ୍କର ବୟସ 82 ବର୍ଷ, କିନ୍ତୁ ସେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବହୁତ ଭଲ ପାଇଛନ୍ତି। ସେ ସେଇ କଥା କହୁଛନ୍ତି ଯେ ଉଜ୍ଜଳା ଗ୍ୟାସ୍ ତାଙ୍କୁ ମିଳିଛି, ପାଇଖାନା ମିଳିଛି ଏବଂ ଆବଶ୍ୟକ ଅନୁସାରେ ଟଙ୍କାକିଆ ଚାଉଳ ମଧ୍ୟ ମିଳିଛି। ଆଜି 82 ବର୍ଷରେ ମାଉସୀ ବୁଝିପାରୁଛନ୍ତି ଯେ ପ୍ରକୃତ ସମ୍ପୂର୍ଣ୍ଣ ପ୍ରକାର ଯେତିକ ବ୍ୟବସ୍ଥା ହେଇଛି ଆଉ ବ୍ୟବସ୍ଥାର ନାଗରିକ ଯେତିକ ଉପକୃତ ହେଉଛନ୍ତି, ତାହା ଦେଇଛି କିଏ? ଏବଂ ସେ ଏକଥା ମଧ୍ୟ ପ୍ରକାଶ କରିସାରିଛନ୍ତି ଯାହା କେନ୍ଦ୍ର ସରକାରଙ୍କ ଯୋଜନା ଆଉ କେନ୍ଦ୍ର ସରକାରଙ୍କ ଯୋଜନାରେ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାର ନବୀନ ସରକାର ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ ସାଜିଛନ୍ତି। ତେବେ 82 ବର୍ଷରେ ଯାହା ଲକ୍ଷ୍ମୀ ମା କହୁଛନ୍ତି ଯେ ତାଙ୍କର ଭୋଟ ସିଧାସଳଖ ବିଜେପିକୁ ଯାଉଛି ଏବଂ ମୋଦିଙ୍କୁ ଯାଉଛି।